ସରୁନି ବ୍ରିଜ କାମ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଏବଂ କାକୁଡ଼ିକୁଦକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀ ଉପରେ ଏହି ବ୍ରିଜ ଶେଷ ହେବାର ନାଁ ନେଉନାହିଁ।
ବ୍ରିଜ ଆଜିକି 9 ବର୍ଷ ହୋଇଗଲା, କୌଣସି ସମାଧାନ ହେଇପାରୁନି। ଅଧା ପହନ୍ତରିଆ ହେଇ ଆମ ବ୍ରିଜଟା ପଡ଼ି ରହିଛି। ବର୍ଷା ଦିନେ ଖାସ କରି ଡଙ୍ଗାରେ ଯିବା ଆସିବା ବହୁତ ସମସ୍ୟା ହେଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଫ୍ୟାରେଦ ରୋଡ଼ କରିଛୁ, ଆମ ଗ୍ରାମବାସୀ ନିଜେ ହାତରୁ ପଇସା ଖର୍ଚ୍ଚ କରି ଫ୍ୟାରେଦ ରୋଡ଼ କରିଛନ୍ତି। ଫ୍ୟାରେଦ ନୁହେଁ, ଏ ମାଟି କିଛି ପକାଇଛନ୍ତି ଖାଲି ଚଳପ୍ରଚଳ ହେବା ପାଇଁ। ଆଉ ବହୁତ କଲେଜ ପିଲା, ସ୍କୁଲ ପିଲା, ଟ୍ୟୁସନ୍ ବହୁତ ପିଲା ହଇରାଣ ହେଉଛନ୍ତି। ଆମର ଏଠି 3 ଖଣ୍ଡ ପଞ୍ଚାୟତ ବହୁତ ନିର୍ଭରଯୋଗ୍ୟ ହେଉଛନ୍ତି ଆମର ଏ ବ୍ରିଜରେ ପାଇଁ। କିନ୍ତୁ କୌଣସି ସରକାର ଏଥିପାଇଁ କର୍ଣ୍ଣପାତ କରୁନାହାନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି। ବାରମ୍ବାର ଆମେ ଲିଖିତ ଅଭିଯୋଗ ବି ଜଣାଇଥିଲୁ ଜିଲ୍ଲାପାଳଙ୍କୁ।
2016 ମସିହାରୁ ଏହି ବ୍ରିଜ କାମ ଆରମ୍ଭ ହୋଇଥିଲେ ମଧ୍ୟ ବିଭାଗୀୟ ଉଦାସୀନତା ଏବଂ ଠିକା ସଂସ୍ଥାର ମନମାନି ପାଇଁ ଲୋକଙ୍କ ଦୁଃଖ ଦୂର ହୋଇପାରିନଥିବା ଅଭିଯୋଗ ହେଉଛି। 3ରୁ 4ଟି ପଞ୍ଚାୟତର ଲୋକେ ବର୍ଷାଦିନେ ଭରା ନଦୀରେ ଡଙ୍ଗାରେ ଯିବା ଆସିବା କରୁଥିବା ବେଳେ ଅନ୍ୟ ଦିନେ ଅସ୍ଥାୟୀ ରାସ୍ତା ହିଁ ଏମାନଙ୍କ ପାଇଁ ଏକମାତ୍ର ବିକଳ୍ପ ଅଟେ। ହାଟ ବଜାର, ସ୍କୁଲ, କଲେଜ, ଏଟିଏମ୍ ପାଇଁ ପ୍ରତିଦିନ ନଦୀ ପାର ହେଉଛନ୍ତି ଲୋକେ। ବ୍ରିଜ କାମ ତୁରନ୍ତ ସାରିବାକୁ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି।
ଆମର ପୋଲ ସମ୍ପୂର୍ଣ୍ଣ 2 ବର୍ଷ ଭିତରେ ଶେଷ ହେବାର ଥିଲା, ଯେଉଁଟାକି 1916 ମସିହାରେ ଆରମ୍ଭ ହୋଇ 1918ରେ ଶେଷ ହେବାର ଥିଲା। କିନ୍ତୁ ଆଜି 2025 ହେଲାନି, ଏଯାଏ ପୋଲ କାମ ସମାପ୍ତି ହୋଇପାରିନି। ସେଥିପାଇଁ ମୁଁ ସରପଞ୍ଚ ଦୃଷ୍ଟିରୁ ଯାଇଛୁ, ଅଫିସ ଯାଇଛୁ, ପ୍ରଶାସନ ପାଖରେ ଅଭିଯୋଗ କରିଛୁ, କିନ୍ତୁ ଏଯାଏ କିଛି ସମ୍ପୂର୍ଣ୍ଣ ହୋଇପାରୁନି ପୋଲ କାମ।
କେବେ ଏହି ବ୍ରିଜ କାମ ସରିବ ଓ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସମସ୍ୟା ଦୂର ହେବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି।
ବହୁତ ଅସୁବିଧାରେ ଯାଉଛୁ, ଯାହା ସେମିତି ଦୁଃଖ କଷ୍ଟ ଚାଲିଛୁ। ଆଉ ସେଇଥିପାଇଁ ଆମେ ଯେଉଁ କହୁଛୁ ଯେ ପୋଲଟା ଆମର ଶୀଘ୍ର ହେଲେ ଆମକୁ ଟିକେ ସୁବିଧା ହେବ। ଆମେ ସେଇଥିପାଇଁ ତୁମକୁ ଆମେ ଇଏ କରୁଛୁ।
କେତେ ଦିନ ହେଲା ପୋଲ ହେଇନି?
10-12 ବର୍ଷ ହେଇଗଲାଣି ପୋଲ।
ଆଜି ହାଟ ବାଟକୁ କେମିତି ଯାଉଛ ବର୍ଷା?
ବହୁତ ଅସୁବିଧାରେ ବର୍ଷା ଦିନେ ଯାଉଛୁ, ଡଙ୍ଗାରେ ବସୁଛୁ 2 ଘଣ୍ଟା ଘଣ୍ଟେରେ ଡଙ୍ଗା ଗାଡ଼ି ଡଙ୍ଗା ଫେୟାର ସେ ନେଉଛି। ଆମେ ନେବୁ 2 ବୋଝ ହାଣ୍ଡି ବିକିମୁ, ଡଙ୍ଗା ଫେୟାର ଦେମୁ। ଆମେ ଗରିବ ଲୋକ, ଖାଇମୁ ନଗଲେ ଦିନେ ହାଟକୁ ଚଳିପାରିବୁ ନାହିଁ। ବହୁତ ଆମେ ଗରିବ ଲୋକ। ଆପଣ ଯେଉଁ ପୋଲଟାକୁ ପକେଇକିରି କରୁଛନ୍ତି, ଆମେ ବି ସହିପାରୁନୁ। ଯେତେ ଜଲ୍ଦି ହେବ ଆମେ ଟିକେ ସୁବିଧାରେ ରହିବୁ।
ଏଇ ସମୟରେ ଆମ ଘର ଏପଟରେ, ନଈ ଏପଟରେ ଘର, ସେପଟରେ ହାଟଟି ରହିଲା। ଆମେ ଅସୁବିଧା ସୁବିଧା ହେଉଛୁ। ତାପରେ ପରିବାପତ୍ର ଆଣିବାକୁ ଯାଇପାରୁନୁ ଆଉ ଦୁଃଖ କଷ୍ଟରେ ଚଳୁଛୁ। ବ୍ରିଜଟା ପୋଲ କେମିତି ଜଲ୍ଦି ହେଇଯିବ। ଆମେ ଗଭର୍ଣ୍ଣମେଣ୍ଟରେ ଭୋଟ ଦେଲୁ କି ଭଲ ମନ୍ଦ କଲୁ, ସେମାନେ କେହି କିଛି ଶୁଣୁନାହାନ୍ତି କି କାମ 2 ଦିନ 4 ଦିନ କରି ତାପରେ ସେମାନେ ବନ୍ଦ କରିକି ପଳାଉଛନ୍ତି। ଏଇ ପ୍ରକାର ଅସୁବିଧା ହେଉଛି। ବର୍ଷା ଦିନେ ଡଙ୍ଗା ଘାଟରେ ଯାଇ ଆସିପାରୁନି, ଡଙ୍ଗାରେ ଯିବା ଆସିବା କରୁଛୁ। ଘଣ୍ଟେ ଦେଢ଼ ଘଣ୍ଟା ଲେଖା ଘାଟ କୂଳେ ବସୁଛୁ, ତାପରେ ଡଙ୍ଗା ଆସିଲେ 5, 10, 15 ଜଣ ଯାଉଛୁ। ଏମିତି ଅସୁବିଧାରେ ରହୁଛୁ ଆଉ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।